ବିଏସ୍କେୱାଇ ଯେଉଁ ଯୋଜନା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର ଜନସାଧାରଣ କିଭଳି ଭାବରେ ଯତ୍ନବାନ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟକୁ ନେଇ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ଉନ୍ନତି କରିବେ, ଏ ଦେଶର ଉନ୍ନତି ହେବ, ସେ ଦିଗରେ ଯେତିକି ଯତ୍ନବାନ ରହିଛନ୍ତି। ଆଜି I hospital, ଆଜି ମେଲ୍ଭିନ ଜୋନ୍ସ I hospital ଯେଉଁ ଆଜି 30 ବର୍ଷ ତାର ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜି କାର୍ଯ୍ୟକ୍ରମଟି ଆଜି ରହିଛି, ଆଜି ବିଏସ୍କେୱାଇ ମାଧ୍ୟମରେ ଯେଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନାକୁ ସଫଳ ରୂପାୟନ ଦେବାରେ ସହଯୋଗର ହାତ ବଢ଼େଇଛନ୍ତି, କାରଣ ଆଜି ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଇଛନ୍ତି ଆଜି I ଟ୍ରିଟମେଣ୍ଟରେ। ଆଗାମୀ ଦିନରେ ବି ଆହୁରି ବି ମଧ୍ୟ I transplant କରିବା ପାଇଁ, I bank ଖୋଲିବା ପାଇଁ ସେ ଯୋଜନା ରଖୁଛି। ନିଶ୍ଚିନ୍ତ ଭାବରେ ବିଏସ୍କେ ଯୋଜନାକୁ ଆଉ 2 ପାଦ ଆଉ ସଫଳ କରିବାରେ ନିଶ୍ଚିନ୍ତ ଭାବରେ ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି। ତାକୁ ବି ମଧ୍ୟ ଆଜି ଚେୟାରମ୍ୟାନ୍ ଗଣେଶ ପ୍ରସାଦ ଖଣ୍ଡୁଇଜୀ, ତାଙ୍କର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣାଉଛି। ଟ୍ରଷ୍ଟ ମେମ୍ବର୍ସ ସମସ୍ତଙ୍କୁ, ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆକୁ ଆଜି ଯେଭଳି ଭାବରେ ଗୋଟିଏ ଇନଷ୍ଟିଟ୍ୟୁସନ୍ ଆଜି ଗୋଟେ, ମୁଁ କହିଲି ଯେ ଗୋଟେ ମୁଭମେଣ୍ଟରେ ପରିବର୍ତ୍ତନ ହେଲେଣି। ବର୍ତ୍ତମାନ ଆଗକୁ କିଭଳି ଭାବରେ ଗୋଟେ ସମସ୍ତଙ୍କର କଲ୍ୟାଣ କରିପାରିବେ, ଟ୍ରିଟମେଣ୍ଟ ଦେଇପାରିବେ, ଏ ଦିଗରେ ସମସ୍ତଙ୍କୁ ମୋର ସେଥିପାଇଁ ବେଷ୍ଟ ୱିସେସ୍।
ସାର୍, ୟାକୁ ଏକ୍ସପାନ୍ସନ୍ ପାଇଁ ଆପଣ ଦେବେ ଗଭର୍ଣ୍ଣମେଣ୍ଟକୁ, କିପରି ଭାବରେ ଏହା ଆଗାମୀ ଦିନ ଆହୁରି ଅଧିକ ବୃହତ୍ତର ହେବ, ଗାଁ ଗହଳିରେ ଯେଉଁ ସେବା ଅଧିକରୁ ଅଧିକ ଯୋଗାଇ ପାରିବ?
ନିଶ୍ଚିତ ଭାବରେ ଯାହା ଟ୍ରଷ୍ଟ ତାଙ୍କର ନିଷ୍ପତ୍ତି ନେବ, ସେ ଦିଗରେ ସରକାର ଏ ଦିଗରେ ଯତ୍ନବାନ ରହିଛନ୍ତି ଏବଂ ଯାହା ସମ୍ଭବ ସହଯୋଗ ଦେବା ପାଇଁ।